ଯୁଦ୍ଧ କରୁଥିବା ପୁରୋହିତ, ଶାସ୍ତ୍ରରେ କୁହାଯାଇଛି ବୟଂ ରାଷ୍ଟ୍ରେ ଜାଗୃୟାମ ପୁରୋହିତା। ଯିଏ ରାଷ୍ଟ୍ରକୁ ଜାଗ୍ରତ କରେ ସିଏ ହେଉଛନ୍ତି ପୁରୋହିତ। ଆମେ କେବଳ ଭାବନ୍ତି ପୁରୋହିତ କ'ଣ କରିପାରିବେ ନା କେବଳ କର୍ମକାଣ୍ଡ କରିପାରିବେ, ଶାସ୍ତ୍ର ଜ୍ଞାନ। କିନ୍ତୁ ବେଳେବେଳେ ବି ଶାସ୍ତ୍ର ଜ୍ଞାନ ସହିତ ଶସ୍ତ୍ର ଜ୍ଞାନକୁ ଧରିବା ପାଇଁ କହିଯାଇଥିଲେ ଅଷ୍ଟବକ୍ର ଋଷି। ଆମେ ସମସ୍ତେ ଜାଣିଛନ୍ତି ଯେ ନିକ୍ଷତ୍ରିୟ କରିଦେଇଥିଲେ ପରଶୁରାମ। କହିଲେ କେବେ ଶସ୍ତ୍ର ଜ୍ଞାନ ବି ପୁରୋହିତକୁ ଆବଶ୍ୟକତା ପଡ଼ିବ ରାଷ୍ଟ୍ରର ଜାଗରଣ ପାଇଁ। ଆଜି ସେମିତି ଏକ ବଢ଼ିଆ କଥା, ବୃଷଯାନ ଜଣେ ମହର୍ଷି। ବୃଷଯାନ କ'ଣ କରିଛନ୍ତି ନା ଦୈନିକ ସକାଳୁ ସଞ୍ଜରେ ଭଗବାନଙ୍କୁ ପୂଜା କରନ୍ତି। ଯେହେତୁ ଜଣେ ମହର୍ଷି, ତାଙ୍କର କାମ ହେଲା ପୂଜା ଅର୍ଚ୍ଚନା କରିବା।
ପୂଜା ଅର୍ଚ୍ଚନା କରିବା,
ସୁମନ ଭାଇଙ୍କ କଥା ଅନୁସାରେ ସେ ସେଦିନ କ'ଣ ହେଇଛି ନା ସନ୍ଧ୍ୟାବେଳେ ବସି ଭଗବାନଙ୍କର ଆରତି କରୁଛନ୍ତି। ହଠାତ୍ ତ୍ରୟୀଭୂଷଣ ନାମକ ମହାରାଜ ଆସି ବୃଷଯାନଙ୍କର ତାଙ୍କର ଯେଉଁଠି ସେ ଆଳତି କରୁଛନ୍ତି, ଆଳତି ସେ ଦୁଆର ମୁହଁରେ, ଠାକୁର ଦୁଆର ମୁହଁରେ ଠିଆ ହେଇଛନ୍ତି। ତାଙ୍କ ଭିତରୁ ଜଣେ ଶିଷ୍ୟ ଆସିଲେ, କହିଲେ କାହାକୁ ଖୋଜୁଛନ୍ତି? ନା ବୃଷଯାନକୁ। ଆଚ୍ଛା କହିଦେଉଛି। ଯାଇକିରି ଖବର ଦେଲେ, ଗୁରୁଦେବ ଆପଣଙ୍କୁ ଭେଟିବା ପାଇଁ ଲାଗୁଛି କେହି ଜଣେ ମହାରାଜ ପୁରା ବଢ଼ିଆ କି ସଜବାଜ ହେଇଛନ୍ତି, ଆସିଛନ୍ତି, ଆପଣ ଟିକେ ଯିବେ। ଶୁଣୁ ଶୁଣୁ ବୃଷଯାନ କହିଲେ, ଆରେ ଯଦି ରାଜା ଜଣେ ମୋ ପାଖକୁ ଆସିଛନ୍ତି, ସାଧାରଣତଃ ସାଧୁ ସନ୍ଥ ମହାତ୍ମା ଯାହା ଭିତରେ ନମ୍ରତା ଥାଏ, ବାହାରକୁ ଆସିଥିବା ଅତିଥିଙ୍କି ଆତିଥ୍ୟ ଦେବା ପାଇଁ ନିଜେ ନିଜେ ପଳେଇ ଆସିଲେ। ଆସିକିରି ଦେଖିଲେ ତ୍ରୟୀଭୂଷଣ ଠିଆ ହେଇଛନ୍ତି। କହିଲେ ଆଜ୍ଞା ଆଜ୍ଞା ପ୍ରଣାମ ପ୍ରଣାମ, ଆସନ୍ତୁ ଆସନ୍ତୁ। ଆଉ କ'ଣ, ଆଗକୁ ତ ବିଜୟା ଦଶମୀ ଆସୁଛି, ସେ ବିଜୟା ଦଶମୀରେ ବୋଧେ ଯୁଦ୍ଧ ପାଇଁ ତୟାରୀ କରିବା ପାଇଁ ମୋ ପାଖକୁ ଆସିଛନ୍ତି କି ଆଶୀର୍ବାଦ ନେବା ପାଇଁ? କହିଲେ ତା ତ ନିଶ୍ଚିତ ହବ, କିନ୍ତୁ ମୁଁ ଆଉ ଗୋଟେ କାମ ପାଇଁ ଆଇଛି, ପୁରା ବଡ଼ ଆଶା ନେଇକି ଆଇଛି। ଆପଣ ତ ସବୁବେଳେ ଆମ ରାଜ୍ୟର ହିତ କରିଛନ୍ତି, ପ୍ରଜାମାନଙ୍କୁ ସବୁବେଳେ କେମିତି ଭଲରେ ରଖି ମୋତେ ସବୁବେଳେ ଶାସ୍ତ୍ର ଜ୍ଞାନ ଦେଇ ଆସିଛନ୍ତି, କିନ୍ତୁ ମୁଁ ଆଜି ଚାହୁଁଛି ଆପଣଙ୍କ ଠାରୁ ଆଉ କିଛି ନୂଆ ନୂଆ କଥା। କ'ଣ ନୂଆ କଥା? ନା ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ବ୍ରାହ୍ମଣତ୍ୱକୁ ଦେଖିଥିଲି, ଏବେ ଟିକେ ମୁଁ ଚାହୁଁଛି ଆପଣଙ୍କ ଭିତରେ ଲୁଚି ରହିଥିବା କ୍ଷତ୍ରିୟତ୍ୱକୁ ଦେଖିବି। କାହିଁକି ନା ଆପଣ ଗୈରିକ ବେଶରେ ଆଜି ପର୍ଯ୍ୟନ୍ତ ଥିଲେ, କିନ୍ତୁ ମୁଁ ଆପଣଙ୍କୁ ବୀର କେଶରିଆ ବେଶରେ ଦେଖିବାକୁ ଚାହୁଁଛି। ବୃଷଯାନ କହିଲେ ମୁଁ କିଛି ବୁଝିପାରିଲିନି, କ'ଣ କହିବାକୁ ଆପଣ ଚାହାନ୍ତି? ନା ଯେଉଁ ଯୁଦ୍ଧ ଅଛି, ଏ ଯୁଦ୍ଧରେ ମୋର ଇଚ୍ଛା ଆପଣ ମୋ ରଥର ସାରଥୀ ହେବେ।
କର୍ମକାଣ୍ଡ କରିବା ଲୋକ ସାରଥୀ ହବ।
କହିଲେ ସାରଥୀ ହେବେ। ଦେଖ, ଯିଏ ବ୍ରାହ୍ମଣ, ଯାହା ଭିତରେ ବ୍ରାହ୍ମଣତ୍ୱ ଅଛି, ଯିଏ ପୁରର ହିତ କରିପାରେ, ସିଏ ଦରକାର ପଡ଼ିଲେ ଶସ୍ତ୍ର ବି ଉଠେଇ ପାରେ। ମାନେ ରଥ ହେଲେ କୁଶଳରେ ରଥର ସାରଥୀ ହେଇପାରିବେ, ଯୁଦ୍ଧକୁ ଯିବେ, କୁଶଳ ତାଙ୍କ ପାଖରେ। କାହିଁକି ନା ଯେହେତୁ ବ୍ରାହ୍ମଣ, ଯେହେତୁ ସିଏ ପୁରୋହିତ, ଭଗବାନଙ୍କ ସହିତ ଟିକେ ଡାଇରେକ୍ଟ କନେକ୍ସନ୍ ଥାଏ। ସିଏ ଯେତେବେଳେ ରଥର ସାରଥୀ ହେଇଯିବେ, ଭଗବାନ ସାରଥୀ ହେଲେ ବୋଲି ଅନୁଭବ ହେବ। କେତେ ବୁଦ୍ଧିମାନ ସହିତ ତ୍ରୟୀଭୂଷଣ ଆସିଛନ୍ତି। ତେଣୁ ସିଏ କ'ଣ କଲେ? କହିଲେ ଆଚ୍ଛା ଏଇ ଆଶା ମୋଠୁ ରଖିଛ, ହଁ ଠିକ୍ ଅଛି, ମୁଁ ତୁମ କଥାକୁ ରଖିବି। ରାଜା କେମିତି କହିଲେ? କହିଲେ ତୁମେ ଆଜି ପର୍ଯ୍ୟନ୍ତ ଶାସ୍ତ୍ରଜ୍ଞରେ ପ୍ରଜାଙ୍କ ହିତ ଯାହା କରିଛ, ଆଜି କିନ୍ତୁ ବୀର କେଶରିଆ ବେଶରେ ଦେଖି ମୁଁ ବିଜୟା ଦଶମୀ ଦିନ ଆପଣଙ୍କୁ ମୋ ରଥର ସାରଥୀ କରି ଯିବା ବିଜୟର ପତାକା ଉଡ଼େଇବା ପାଇଁ। ନିଶ୍ଚିତ ଯିଏ ପୁରୋହିତ, ଯିଏ ପରର ପୁରର ହିତ କରେ, ଯିଏ ରାଷ୍ଟ୍ରର ହିତ କରେ, ଯିଏ ଦେଶର ହିତ କରେ, ତାଙ୍କୁ ସାଧାରଣତଃ ଆଗେ ପୁରୋହିତ କୁହାଯାଏ। କହିଲେ ଠିକ୍ ଅଛି, ଆପଣ ଯଦି ରାଜା ହେଇକିରି ଚାହୁଁଛନ୍ତି, ମୋଠାରୁ ଏଇ ଆଶା କରୁଛନ୍ତି, ମୁଁ କଥା ଦେଲି ଯିବି। ସାଙ୍ଗେ ସାଙ୍ଗେ ରାଜା କ'ଣ କଲେ ନା ପଠେଇଦେଲେ ତାଙ୍କ ପାଖକୁ ସବୁ ବସ୍ତ୍ର। ଇଏ ପୁରା ସେଦିନ ଆଉ ଗୈରିକ ବସ୍ତ୍ର ନାହିଁ, ପୁରା ବୀର ବେଶରେ ସଜେଇ ହେଇ ପଡ଼ିଲେ। ପୁରା ଯାଇକିରି ସାରଥିରେ ବସିଗଲେ। ଯେଉଁ ଲୋକମାନେ, କାରଣ ବୃଷଯାନଙ୍କର ନାଁ ଅନେକ ଦିନ ଆଗରୁ ଅଛି, ସବୁ ଲୋକ ସେ ଇଲାକାରେ ଜାଣିଛନ୍ତି ଇଏ ହେଉଛନ୍ତି ପ୍ରଖ୍ୟାତ ପଣ୍ଡିତ, ଇଏ ଲୋକମାନଙ୍କୁ କହିଦେବେ ଗୋଟେ କଥା, ମାନେ ଲୋକ କେ କଥା ଭାଙ୍ଗି ପାରିବେନି, ଆଙ୍କ ଭିତରେ ଏତେ ବ୍ୟକ୍ତିତ୍ୱ ଅଛି। ଆରେ ଆଜି ଇଏ କି ବେଶ? କଳାକାରମାନେ ଦୌଡ଼ିଲେ ଆସିକି ସାଙ୍ଗେ ସାଙ୍ଗେ ଲେଖାଲେଖି କଲେ, ଆମେ ଆପଣଙ୍କୁ ଛପା ନେଇକିରି ଆପଣଙ୍କର ଚେହେରା ଆମେ ନେଇକିରି ପୋଷ୍ଟରରେ ଲଗେଇବୁ। କାହିଁକି ନା ଆପଣ ଦେଖନ୍ତୁ, ବ୍ରାହ୍ମଣ ତ ଆଜି ହେଇଛନ୍ତି କ୍ଷତ୍ରିୟ ତ ଏତେ
ମାନେ ବ୍ରାହ୍ମଣ ପଣ୍ଡିତ ଜଣେ ଧନୁ ତୀର ଧରିକି ଲଢ଼େଇ କରିବେ, କମ୍ ବଡ଼ କଥା?
ଆଉ।
ସେଇ ଭାବନାରେ ସମସ୍ତେ କ'ଣ କଲେ ନା ତାଙ୍କର ଯେତିକି ଫଟୋ ସବୁ ଉଠେଇ ଚାଲିଲେ, ତାକୁ ସବୁ ଛପେଇ ଚାଲିଲେ, ଆଉ ଖବରକାଗଜରେ କଥା ବାହାରିଲା। କିନ୍ତୁ ଇଏ ପୁରା କୁଶଳରେ ରଥ ଚାଳନା କରି ପୁରା ଏକଦମ ବିଜୟର ପତାକା ଫରଫର ଉଡ଼େଇଲେ, ପୁରା ଜିତିଗଲେ। କାହିଁକି ନା ଯିଏ ହେଇଥାଏ ଆଜ୍ଞା ପୁରର ହିତ କରନ୍ତି ପୁରୋହିତ, କିଛି ବି ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ।